ଖରସ୍ରୋତା ଯେଉଁ ବଞ୍ଚାଅ, ସିଏ ତ ଗୋଟେ ପାର୍ଟ। ଆମର ସ୍ପେଶାଲ ହେଉଛି ଭିତରକନିକା ବଞ୍ଚାଅ। ଭିତରକନିକା ବଞ୍ଚାଅ ଅଭିଯାନ ଯେଉଁ ରହିଛି, ସୁରକ୍ଷା ଅଭିଯାନ, ସେଇ ତରଫରୁ ଆମର ହେଉଛି ଦାବି। ଆମର ଶ୍ରୀକାନ୍ତ ଭାଇ ଦୀର୍ଘ 21 ଦିନ ହେଲାଣି ଆଜି ଅନଶନରେ ଅଛନ୍ତି କଟକ ମେଡ଼ିକାଲରେ। ଆମର ଦାବି ହେଉଛି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗୋଟେ ଗଠନ କରାଯାଉ, ନିର୍ବାଦୀୟ ଟିମ୍, ଯେଉଁଥିରେ ଆମର କୌଣସି ଅବଜେକ୍ସନ୍ ମଧ୍ୟ ରହିବ ନାହିଁ। ସେ ଟିମ୍ଟା ଗଠନ ହେବା ଦରକାର, ପର୍ଯ୍ୟନ୍ତ କରାହେଇନି। ଏବଂ ବିଶ୍ୱସନୀୟ ଯେଉଁ ରହିଛି ଭାରତରେ ଯେ IIT Kharagpur ଏବଂ IIT Bhubaneswar ଯେଉଁ ରହିଛି, ସେ ବ୍ରାଞ୍ଚ ଦ୍ୱାରା ଆମର ଜମି ଏ ଯେଉଁ ଜଳର ଆକଳନ କରାଯାଉ, ଯେଉଁ ପରିବେଶ କ୍ଷୟକ୍ଷତି ହେବ ଏବଂ ନଦୀ ଜଳର ଯେଉଁ ରହିଛି ଅନୁପାତ ଯେଉଁ କମୁଛି, ସେ ଅନୁପାତର ସେଇଟା ସର୍ଭେ ହେବା ଦରକାର, ଯେଉଁଟାକି ସର୍ଭେ କରାଯାଇନି। ଏବଂ ନଦୀ ସ୍ରୋତ ପରିବର୍ତ୍ତନ ମଧ୍ୟ ହେଇଛି। ଯେତେବେଳେ ଜଳଟା କମିଯାଉଛି, ଆପଣ ଦେଖିବେ ନଦୀ କୂଳରେ ପୁରା ପଠା ତିଆରି ହେଇଗଲାଣି। ପାଣି ଯେତେବେଳେ କମିଯାଇଛି, ସେ ନଦୀ ପଠା, ନୂତନ ପଠା ମଧ୍ୟ ହେଇଯାଇଛି। ଆପଣ ସର୍ଭେ ଅଫ୍ ଇଣ୍ଡିଆ ମ୍ୟାପ୍ ଦେଖନ୍ତୁ ଏବଂ ଗୁଗୁଲ୍ ମ୍ୟାପ୍ ଦେଖନ୍ତୁ, ଆପଣ ଟୋଟାଲି ନଦୀର ବ୍ରାହ୍ମଣୀ ଯେଉଁଠି ଉତ୍ପତ୍ତି ସ୍ଥଳ, ସେଠି ପାଣି ନାହିଁ। ତେଣୁ ଏ ଜାଗାରେ ଯଦି ପାଣି ନିଆଯାଏ ଭଦ୍ରକ ଜିଲ୍ଲାକୁ, ତାହେଲେ ବହୁତ କ୍ଷତି ହେବ। ଏବଂ ଯେଉଁ ରହିଛି ଗ୍ରାଉଣ୍ଡ ୱାଟର ଲେଭଲ୍ ଆମର ତ କମ୍ ଅଛି ନା, ସେ ଗ୍ରାଉଣ୍ଡ ୱାଟର ଆହୁରି ନଷ୍ଟ ହେଇଯିବ। ମଧୁର ଜଳ ଯଦି ନଷ୍ଟ ହେଇଯାଏ, ତାହେଲେ ମଧୁର ଜଳକୁ ନେଇକି ଯେଉଁ ଭିତରକନିକା, ଯେଉଁ 40% ମଧୁର ଜଳ ଏବଂ 60% ଲୁଣା ଜଳ, ଏ ଦୁଇଟାର ମିଶ୍ରଣରେ ଭିତରକନିକା ଅଭୟାରଣ୍ୟ ସୃଷ୍ଟି। ଇଏ ମଧୁର ଜଳ ଯଦି କମିଯାଏ, ତାହେଲେ ଭିତରକନିକାର ଯେଉଁ ଜୈବ ବିବିଧତା ଅଛି, ବିଭିନ୍ନ ପ୍ରଜାତି ରହିଛି, ସେ ପ୍ରଜାତି ନଷ୍ଟ ହେଇଯିବ। ଏବଂ ରାମସର ଯେଉଁ ମାନ୍ୟତା ପାଇଛି, ସେଇଟା ଭାରତ ସମଗ୍ର ବିଶ୍ୱରୁ ସେଇଟା ମାନ୍ୟତା ପ୍ରାପ୍ତ ହଟିଯିବ ଏବଂ ଧୀରେ ଧୀରେ ଲୋପ ପାଇଯିବ ଭିତରକନିକାର ଐତିହ୍ୟ। ଆମେ ଚାହୁଁଛୁ ଯେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ ହେଉ ଏବଂ ଓଡ଼ିଶାର ମଧ୍ୟ State Environment Impact Assessment Authority ଅଛି, ସିଏ ମଧ୍ୟ ଏହାର ଆକଳନ କରୁ ଏବଂ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ମଧ୍ୟ ଏହାର ଆକଳନ କରୁ ଯେ ଏଇଟା କ୍ଷୟକ୍ଷତି କେତେ ହେବା ଦରକାର। ଏମାନେ ନିର୍ବାଦୀୟ ଭାବରେ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏବଂ PM ଏହା ଦେହରେ ହସ୍ତକ୍ଷେପ କରନ୍ତୁ। ନଦୀ ଗୋଟେ କେନ୍ଦ୍ର, ନଦୀଟା କାହାର ସମ୍ପତ୍ତି ନୁହେଁ। ଖରସ୍ରୋତା ନଦୀ ବ୍ରାହ୍ମଣୀର ଏକ ଶାଖା। ଆପଣ ଦେଖିବେ ବର୍ତ୍ତମାନ ସମୟରେ ବର୍ଷା ଦିନରେ ବ୍ରାହ୍ମଣୀ ନଦୀରେ ପାଣି ନାହିଁ। ସେଟା ଆପଣ ଆସିଗଲା କେଉଁଠି ନା ଆପଣଙ୍କ ବରୀରୁ ଲାଷ୍ଟ ପର୍ଯ୍ୟନ୍ତ, ଆମର ସିଂପୁର ପର୍ଯ୍ୟନ୍ତ ବି ପାଣି ନାହିଁ। ଯଦି ଆମର ଏଇ ପାଖରେ ଗଣ୍ଡ ପର୍ଯ୍ୟନ୍ତ ରହିଛି, ଯେଉଁ ଜାଗାରେ ବରୁଣାଣ୍ଡିଆ ପାଣି ଉଠୁଛି, ସେ ଜାଗାରେ ଯଦି କରାଯାଏ, ପାଣି ଯଦି ସେପଟରୁ ଭଦ୍ରକ ଜିଲ୍ଲାକୁ ଦିଆଯାଏ, ତାର ମଧୁର ଜଳ ସଙ୍କଟ ନିଶ୍ଚିତ ହେବ। କାହିଁକି ମଧୁର ଜଳକୁ ବଞ୍ଚିକି ଯେଉଁ ରହିଛି କୁମ୍ଭୀର, ଘଡ଼ିଆଳ କୁମ୍ଭୀର, ବିଭିନ୍ନ ପ୍ରଜାତି ଯେଉଁ ଜୀବଜନ୍ତୁ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ପାଣି ଖୋଜି ଖୋଜି ଆସି ଏଠାରେ ପହଞ୍ଚିବେ। ସେତେବେଳକୁ ଆମର ଯେଉଁ ଏରିଆ ଅଞ୍ଚଳବାସୀ ବାହାରକୁ ଯାଉଛନ୍ତି ଖଟିବାକୁ, ଦାଦନ ଖଟିବାକୁ ହେଉ, ବିଭିନ୍ନ କାର୍ଯ୍ୟକ୍ରମରେ ହେଉ, ସେଠି ତାଙ୍କର ପିଲା ପରିବାରଙ୍କୁ କିଏ ସୁରକ୍ଷା ଦେବ? ଯଦି କୁମ୍ଭୀର ଆକ୍ରମଣ କରାଯାଏ, କରିଦିଏ, କୁମ୍ଭୀର ଯଦି ଆକ୍ରମଣ କରେ, ତାହେଲେ ସେଠି ସୁରକ୍ଷା ଦେବ କିଏ? ବର୍ତ୍ତମାନ ମଧ୍ୟ କୁମ୍ଭୀର ଅଛନ୍ତି। ଯଦି ଶହ ଶହ କୁମ୍ଭୀର ଯଦି ସଂଖ୍ୟାରେ ଆସିଯାଆନ୍ତି ମଧୁର ପାଣି ଖୋଜିକି, ତେଣୁ ତା ବଞ୍ଚେଇବ କିଏ? ତେଣୁ ଆମର କହିବା କଥା ଗ୍ରାଉଣ୍ଡ ୱାଟର ସେଭ୍ ରହୁ, ମଧୁର ଜଳ ରକ୍ଷଣ ହେଉ ଏବଂ ଯେଉଁ ଦାବି ରହୁଛି ଯେ ଖରସ୍ରୋତାଟା ଯେ ପୂର୍ଣ୍ଣଗର୍ଭା ହେଉ, ଆମର ସେ ଦାବି ଉପସ୍ଥାପନ କରାହେଉଛି, ସଦାବେଳେ ଚିନ୍ତା କରାହେଉଛି ଗୋଟେ ନିର୍ବାଦୀୟ ଭାବରେ ଏଇଟା କରାଯାଉ ସମସ୍ତ ସହଜରେ। ଆଉ ଯେଉଁଟା ରହିଲା ଯେଉଁ ମନିଟରିଂ କମିଟି, ସେ ମନିଟରିଂ କମିଟିଟା ସାର୍ବଜନୀନ ଭିଡ଼ିଓ ରେକର୍ଡ଼ିଂ କରି କରାଯାଉ, ସେଥିରେ କାହାର ଚଞ୍ଚକତା ନ ରହୁ। ଆମର ଏତିକି ଦାବି ରହୁଛି। ଏବଂ ଭିତରକନିକାଟା ଐତିହ୍ୟ ରହିଲେ ଆମେ ପୃଥିବୀ ରହିବ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା, ଉପକୂଳ ଜିଲ୍ଲା ନିଶ୍ଚିତ ସୁରକ୍ଷା ରହିବ। ଏଇଟା ହିଁ ଦାବି।